ସାଲେପୁରର ହୀରାପୁରରେ ସାଇବାବାଙ୍କର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବହୁ ସଂଖ୍ୟାରେ ଭକ୍ତ ଯୋଗ ଦେଇଥିଲେ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସାଇବାବାଙ୍କ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସାଇବାବାଙ୍କ ବିଷୟରେ ଏକ ଆଲୋଚନା ଚକ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନେକ ଭକ୍ତ ଯୋଗଦେଇ ସାଇବାବାଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ।
ଆଉ ଜଣେ ଭକ୍ତ ଏବଂ ତାଙ୍କୁ ଆମେ ପଚାରି ବୁଝିବା ଆଜି କ'ଣ ତାଙ୍କର ମାନସିକତା ସହିତ ଏଠିକି ଆସିଛନ୍ତି କି ବାବାଙ୍କର କରୁଣା ଲାଭ କରିବାକୁ ଆସିଛନ୍ତି, ଏ ବାବଦରେ କ'ଣ କହିବେ ତାଙ୍କୁ ପଚାରିବୁ ବୁଝିବା।
ମୋ ନାଁ ପ୍ରଦୀପ୍ତ କୁମାର ମହାପାତ୍ର। ଜଲ୍ଦି ଆମର ଘର ନେମାଳ ଅଚ୍ୟୁତାନନ୍ଦ ଗାଦି ପାଖରେ। ମୁଁ ଆସିଛି ଠାକୁରଙ୍କ ପାଖକୁ। ମୋର କିଛି ମାନସିକ ଅଛି, ପୂରଣ ହେଲେ ସବୁ ବର୍ଷ ମୁଁ ଏଠିକି ଆସିବାକୁ ପ୍ରସ୍ତୁତ ଅଛି।
ଆପଣ ଏତେ ଦୂରରୁ ଆସିଛନ୍ତି ବାଧା ବିଘ୍ନତାର ସହିତ, କିଛି ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ହଁ। ନା, ଆସିବା ସମ୍ମୁଖୀନ ନାହିଁ। ଠାକୁରଙ୍କ ବହୁତ ଇଚ୍ଛା ଅଛି, ସେଇଥିପାଇଁ ଆମକୁ ବସ୍ ଠାକୁରଙ୍କ ଆଶୀର୍ବାଦ ସକାଶେ ଆମେ ଆସିପାରୁଛୁ ସବୁଦିନ ପାଇଁ ଆଜ୍ଞା।
ଆଉ ବାବାଙ୍କର ଏଠି ଷଷ୍ଠ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି। ବହୁତ ଆଡ଼ମ୍ବର ସହକାରେ ଆଉ ବିଧିବିଧାନ ସହକାରେ ସମସ୍ତ କାର୍ଯ୍ୟ ହେଉଛି। ଏଠି ସମସ୍ତେ ଆନନ୍ଦିତ ଆଉ ଏ ପରିବେଶ ମଧ୍ୟ ବହୁତ ଆନନ୍ଦମୁଖର।
ଟିକେ ଗଣା ଗଢ଼ି ଉଠିଯିବ। 6 ବର୍ଷ ଷଷ୍ଠ ବାର୍ଷିକ ଉତ୍ସବ ଚାଲିଛି। ଆଉ ଏ ଅଞ୍ଚଳର ଏବଂ ସମସ୍ତ ସାଇ ଭକ୍ତମାନଙ୍କର ମାନେ ଅଦମ୍ୟ ଇଚ୍ଛା ଏବଂ ଅକୁଣ୍ଠ ସାହାଯ୍ୟ ସହଯୋଗରେ ଅନୁଷ୍ଠାନଟା ଆଜି ରୂପ ହିଁ ନେଇଛି।
ଭଲ ଭଲ ଇଏ ହେଉଛି, ବାସ୍ କାମ ଠିକ୍ ଠାକ୍ ସୁରୁଖୁରୁରେ ସବୁ ଠିକ୍ ଚାଲିଛି। ଆଉ ବହୁତ ଦିନ ଧରି ଆମେ ସବୁ ଭକ୍ତ ଅଛୁ।
ମନ୍ଦିର ଗଢ଼ା ହେବା ପରଠୁ ଆମେ ହୀରାପୁରରୁ ସାଇବାବାଙ୍କର ଗୋଟେ ଭକ୍ତ ହିସାବରେ ଏଠି ସବୁ ବର୍ଷ ବାର୍ଷିକ ଉତ୍ସବରେ ଯୋଗ ଦେଉ। କିଛି ସେମିତି ମାନସିକ କରିକି ମନ୍ଦିରକୁ ଆସିନୁ, କିନ୍ତୁ ଭକ୍ତ ବାବାଙ୍କର ହିସାବରେ ଆମେ ସବୁବେଳେ ପ୍ରତି ଗୁରୁବାର, ପ୍ରତ୍ୟେକ ମହୋତ୍ସବରେ ଆମେ ଏଇ ସାଇ ମନ୍ଦିରରେ ଯୋଗ ଦେଉ ଆଜ୍ଞା।
ଆଜି ବି ବହୁତ ଶ୍ରଦ୍ଧାଳୁ ଆସିଛନ୍ତି। ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆମର ଆଜି 8ଟା 8:30ରେ ସରିଲା। ସନ୍ଧ୍ୟାବେଳୁ ଲୋକ ବହୁତ ଦୂର ଦୂରାନ୍ତରୁ ଆସିଥିଲେ ଆଉ ଆସିକିରି ବହୁତ ଲୋକ ପ୍ରସାଦ ସେବନ କରି ଯାଇଛନ୍ତି। ବାବାଙ୍କର ମହିମା ବହୁତ ଅପାର କଥା। ଆଉ ଏ ଜାଗା ସବୁ ବର୍ଷ ଭଳି ଏଇଟା ଷଷ୍ଠ ବାର୍ଷିକ ଉତ୍ସବ। ଆଉ ଯଜ୍ଞର ପୂର୍ଣ୍ଣାହୁତି କାମ ତ 8:30ରେ ସରିଯାଇଛି। ବହୁତ ଲୋକ ବି ଆସିଛନ୍ତି। ଆଉ ହଁ, ଲୋକ ତଥାପି ଆମର ପ୍ରସାଦ ତ ହେଇଛି 3000 ଲୋକଙ୍କ ପାଇଁକା, 2500 ଲୋକ ପାଖାପାଖି ଆସିଗଲେଣି। ଆହୁରି ବି ଲୋକ ଆସୁଛନ୍ତି ଏବେ। ଆଉ
ବର୍ଷ ସାଇବାବାଙ୍କ ବାର୍ଷିକ ଉତ୍ସବରେ ଆସି ଯୋଗଦାନ କରେ। ଆଉ ଠାକୁରଙ୍କ ଆଶୀର୍ବାଦରୁ ମୁଁ ଆଜି ପର୍ଯ୍ୟନ୍ତ ଏତେ ବାଟରେ ପହଞ୍ଚି ପାରିଛି। ଠାକୁର ଯଦି ଚାହିଁବେ, ମୁଁ ପୁଣି ଥରେ ଶିରିଡ଼ି ଯାଇ ଠାକୁରଙ୍କୁ ଦର୍ଶନ କରିକି ଆସିପାରିବି ଆଜ୍ଞା। ଜୟ ସାଇରାମ।
ସାଲେପୁର ସୁଶୀଲ କୁମାର ନାୟକ ଏବଂ ମହେନ୍ଦ୍ର କୁମାର ବେଉରାଙ୍କ ରିପୋର୍ଟ, ଶୁଭମ ଟିଭି।